ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। ଖୋର୍ଦ୍ଧା ହାବେଳି ପଡ଼ିଆରୁ 1 କେଜି 150 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଗିରଫ ଅଭିଯୁକ୍ତ ହେଲେ ସିଦ୍ଧାର୍ଥ ନାୟକ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟିରୁ ଅଧିକ। କୋରାପୁଟ ଜୟପୁରରେ ଅଭାବନୀୟ ଘଟଣା। ଭାଇ ଆତ୍ମହତ୍ୟା କରିବାର ଦିନକ ପରେ ବଡ଼ ଭଉଣୀର ଆତ୍ମହତ୍ୟା। ଇଞ୍ଜିନିୟରିଂ ଛାତ୍ରୀ ଥିଲେ ରଶ୍ମିତା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଭିନ୍ନକ୍ଷମଙ୍କ ନାଁରେ ଉଠୁଛି ଟଙ୍କା। ନୟାଗଡ଼ ଜିଲ୍ଲା ଭାଡ଼ିକିଳା ଗାଁରୁ ଆସିଛି ଦୁର୍ନୀତିର ଗନ୍ଧ। 2020-21 ଆର୍ଥିକ ବର୍ଷରେ ପ୍ରାୟ 41 ଲକ୍ଷ ଟଙ୍କା ଘୋଟାଲା ହୋଇଥିବା ଅଭିଯୋଗ। ହବିଷ୍ୟାଳି ଯୋଜନା ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ବୈଠକ। ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି 2919 ଜଣ ହବିଷ୍ୟାଳି। ହବିଷ୍ୟାଳିଙ୍କ ରହଣି, ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା କହିଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ଚିଙ୍ଗେରକଟା ଗାଁରେ ମରୁଡ଼ି ସ୍ଥିତି। ଜମି ଫାଟି ଆଁ। ଦୀପ ତଳ ଅନ୍ଧାର ପରି ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା କେନାଲ ପାଣି ପହଞ୍ଚୁନି ଜମିରେ। ପାଣି ସମସ୍ୟା ସାଙ୍ଗକୁ ଦାଉ ସାଜିଛି ରୋଗପୋକ। ସପ୍ତମୀ ମଣ୍ଡପରେ ଷଷ୍ଠୀ ସନ୍ଧ୍ୟାରେ ବିଲ୍ୱବରଣ ପରେ ଧରାବତରଣ କରିବେ ମା। ଝଟକିବ ପୂଜା ମଣ୍ଡପ। ମା ବିରଜା ଓ ଝଙ୍କଡ଼ ଶାରଳା ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।